କୋରେଇ ମା ମାଟିର ସ୍ୱାଭିମାନ ପାଇଁ ମୁଁ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛି ଏବଂ ନିଶ୍ଚିତ ଭାବରେ ମୋର ଆଶା ଏବଂ ବିଶ୍ୱାସ, ଯେଉଁ ଅଧୁରା ସ୍ୱପ୍ନ ଅଛି କୋରେଇ ମାଟି ମା ପାଇଁ, ତାହା ମୁଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ପୂରଣ କରିବି। ଏବଂ ଆଜିର ଦିନରେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦ ଚାହିଁବି ଏବଂ ଜଣେ ନିଷ୍ଠାପର କର୍ମୀ ହିସାବରେ କାମ କରିବି। ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇ ଗୋଟେ କଥା କେବଳ କହିବି ଯେ ଓଡ଼ିଶାର ଅସ୍ମିତା ପାଇଁ, ଓଡ଼ିଶାର ସ୍ୱାଭିମାନ ପାଇଁ ମୋର ଲଢ଼େଇ ଜାରି ରହିବ। ମୁଁ ଆପଣ ସମସ୍ତେ ଜାଣିଛନ୍ତି ଯେ ମୁଁ ଏକ ଏଭଳି ପରିବାରରୁ ଆସିଛି, ଯେଉଁ ପରିବାର ଆରମ୍ଭରୁ ସମାଜର ଅବହେଳିତ, ନିଷ୍ପେଷିତ, ଗରିବ ଖଟିକିଆଙ୍କର ପାଇଁ କାମ କରିଆସିଛି ଏବଂ ସେ କାର୍ଯ୍ୟଧାରା ମୋର ଜାରି ରଖିବି। ବିଶେଷ ଭାବରେ ଅନ୍ୟାୟ ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ ଏ ଲଢ଼େଇ ଜାରି ରହିବ ଏବଂ କୋରେଇ ମୋର ଯେଉଁ ଭାଇମାନେ ଅଛନ୍ତି, ମାଆମାନେ ଅଛନ୍ତି ଏବଂ କୋରେଇ ମାଟି ପାଇଁ ମୋ ସଂଗ୍ରାମ ଜାରି ରହିବ।
ନା, ଆପଣ ବିଜେଡ଼ିରେ ଥିଲେ ନା କ'ଣ ପାଇଁ ଛାଡ଼ିକି ବିଜେପିରେ ଯୋଗଦାନ କଲେ?
ନିଶ୍ଚିତ ଭାବରେ ମୁଁ ସେ କଥା କହିସାରିଛି ଯେ ଦଳ ପାଇଁ ଅନେକ ଅନେକ କାର୍ଯ୍ୟ କଲା ପରେ, ଅନେକ କଷ୍ଟ କଲା ପରେ, ଅନେକ ତ୍ୟାଗ କଲା ପରେ, ନିଷ୍ଠାପର ଭାବରେ କାମ କଲା ପରେ ମଧ୍ୟ ମୋର ମୂଲ୍ୟ ବୁଝିପାରେ ନାହିଁ ଏବଂ ଯାହାକି ମୋର ଅନ୍ତରାତ୍ମାକୁ ବାଧିଲା, ଯାହା ମୋର ଅନ୍ତରାତ୍ମାର ସ୍ୱର ଥିଲା ଯେ ଓଡ଼ିଶାର ଅସ୍ମିତା ପାଇଁ ଏବଂ ମୋର ଆତ୍ମସମ୍ମାନ ପାଇଁ।
ସେ ରାଜନୀତିରେ ଆପଣଙ୍କୁ ଆଣିଥିଲେ ବିଜେଡ଼ି ଦଳ, ସେ ଆପଣଙ୍କୁ ବିଧାୟକ କରିଥିଲେ, ଥରେ ଚେୟାରପର୍ସନ ପୋଷ୍ଟରେ ବସେଇଥିଲେ, ତ ଆପଣ ଭାବିଲେନି କି?
ଦେଖନ୍ତୁ, ବିଧାୟକ ଯେତେବେଳେ ହେଇଥିଲି ସେତେବେଳେ ନିଷ୍ଠାପର ଭାବରେ କାମ କରିଛି, ନିଷ୍ଠାପର ଭାବରେ କୋରେଇ ମାଟି ପାଇଁ କାମ କରିଛି, ଦିନରାତି ପରିଶ୍ରମ କରିଛି ଏବଂ ବିଧାୟକ ଯେତେବେଳେ ଟିକେଟ୍ ବିନା କାରଣରେ କଟି ମଧ୍ୟ ଗଲା, କୌଣସି ପ୍ରତିକ୍ରିୟା ନକରି ମୁଁ ଷ୍ଟାର କ୍ୟାମ୍ପେନର ହିସାବରେ ବର୍ଷାରେ ଖରାରେ ସବୁଆଡ଼େ ବୁଲିଛି, ପରିଶ୍ରମ କରିଛି, ଅନେକ ପରିଶ୍ରମ କରିଛି। ଏବଂ ଯେତେବେଳେ ମୋ କଲେଜ ଅଭିଯାନ ଦାୟିତ୍ୱ ମଧ୍ୟ ଦିଆଗଲା, ଯେତେବେଳେ ମୋ କଲେଜ ଅଭିଯାନ ନଥିଲା, ଗୋଟେ ଜିରୋରୁ ତାକୁ ତିଆରି କରି ଗୋଟେ ଜାଗା ପର୍ଯ୍ୟନ୍ତ ପହଞ୍ଚେଇଥିଲି। କିନ୍ତୁ ସେସବୁ ସତ୍ତ୍ୱେ ମୋତେ ଲାଗିଲା ବୋଧହୁଏ ମୋର ଲକ୍ଷ୍ୟ ଥିଲା, ମୋର ତ ମୋ କଲେଜ ଅଭିଯାନ ହେବାର ଲକ୍ଷ୍ୟ ବା ଚେୟାରମ୍ୟାନ୍ ହେବାର ଲକ୍ଷ୍ୟ ନଥିଲା। ମୁଁ ଆସିଥିଲି ମୋର ମା ମାଟିର ସେବା କରିବା ପାଇଁ, ଯେଉଁ ମାଟିରେ ମୋର ଜନ୍ମ, କୋରେଇ ମାଟିରେ ମୋ ଜନ୍ମ ଏବଂ କୋରେଇ ମାଟିର ସେବା କରିବା ପାଇଁ ମୁଁ ଆସିଥିଲି। ଅନେକ କାର୍ଯ୍ୟ କରିବା ବାକି ଅଛି ଏବଂ ଦୀର୍ଘ ଦିନ ଧରି କୋରେଇ ନିର୍ବାଚନ ମଣ୍ଡଳୀ ଯେଉଁ ବିକାଶ ହେବା କଥା ହେଇପାରି ନାହିଁ, ତେଣୁ ସେ କାମକୁ ପୂରା କରିବା ପାଇଁ ଆସିଥିଲି। ଅନେକ କାମ କରିଛି, ଅନେକ କାମ କରିବା ବାକି ଥିଲା। ତାପରେ ମଧ୍ୟ ଯେତେବେଳେ ମୁଁ ଜାଣିଲି ଯେ ବିଭିନ୍ନ ପ୍ରକାର ଟାଳଟୁଳ ନୀତି ହେଉଛି ଏବଂ ସେମାନେ ସୁଯୋଗ ମୋତେ ଦେବେ ନାହିଁ, ତେଣୁ ମୁଁ ନିଷ୍ପତ୍ତି ନେଲି। ବିଶେଷ ଭାବରେ ଯେଉଁ ନିଷ୍ପତ୍ତି ନେଇଛି ଏଇଟା ମୋ ନିଷ୍ପତ୍ତି ନୁହେଁ, ଏଇଟା ସମସ୍ତଙ୍କ ନିଷ୍ପତ୍ତି, କୋରେଇବାସୀଙ୍କ ନିଷ୍ପତ୍ତି। ଗତକାଲି ମୁଁ ଦଳରୁ ଇସ୍ତଫା ଦେଇଥିଲି ଏବଂ ଗତକାଲି ଦିନ ତମାମ ସକାଳୁ ରାତି ପର୍ଯ୍ୟନ୍ତ ମୋର ହଜାର ହଜାର ସମର୍ଥକମାନଙ୍କ ସହିତ, ମୋର ଶୁଭେଚ୍ଛୁମାନଙ୍କ ସହିତ, କୋରେଇବାସୀଙ୍କ ସହିତ ମୁଁ ଆଲୋଚନା କଲା ପରେ ସେମାନଙ୍କ ପରାମର୍ଶରେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛି ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ନିଶ୍ଚିତ ଭାବରେ ସେମାନଙ୍କର ଯେଉଁ ବିଶ୍ୱାସ ରହିଛି, ଆଶା ରହିଛି, ଭରସା ରହିଛି, ତାହା ଆଗାମୀ ଦିନରେ ମୁଁ ପୂରା କରିବି।